ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଗୋପାଳନ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀମାନଙ୍କ ଭରସା ହେଉଛି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର। କାରଣ ଗୋରୁଗାଈ ଅସୁସ୍ଥ ହେଲେ ଏହି ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଗୋଚାଷୀ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ କୋର ପଞ୍ଚାୟତ ତନାର ଗାଁରେ ଥିବା ପ୍ରାଣୀଧନ ଚିକିତ୍ସା କେନ୍ଦ୍ରଟି ଏବେ ନିଜେ ଅସୁସ୍ଥ ହୋଇପଡ଼ିଛି। ଅର୍ଥାତ୍ ଏଠାରେ ପ୍ରାଣୀଧନ ନିରୀକ୍ଷକଙ୍କ ଦେଖା ମିଳୁନି। ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ଏହି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର। ଏସବୁ ଅବ୍ୟବସ୍ଥା ପ୍ରତି କିନ୍ତୁ ରାଜ୍ୟ ପଶୁ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଭାବେ ବେପରୁଆ ମନୋଭାବ ପୋଷଣ କରୁଛି। କାରଣ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ମୁଖ୍ୟ କାମ ହେଉଛି ଗୋପାଳନ ଯୋଜନାରେ ସରକାରୀ ରାଜକୋଷ ଅର୍ଥକୁ ହରିଲୁଟ୍ କରିବା। ତେଣୁ କେଉଁଠି ଡାକ୍ତର ନାହାନ୍ତି କିମ୍ବା ଥାଇ ମଧ୍ୟ ଚିକିତ୍ସା କରୁନାହାନ୍ତି, ଏସବୁ ଦିଗରେ ତାଙ୍କର ଧ୍ୟାନ ନାହିଁ। ଫଳରେ ଏହାର ଫଳ ଭୋଗିବାକୁ ପଡ଼ୁଛି ଗୋଚାଷୀଙ୍କୁ। ଚିକିତ୍ସା କେନ୍ଦ୍ରର ଦାୟିତ୍ୱରେ ଥିବା ପ୍ରାଣୀଧନ ନିରୀକ୍ଷକଙ୍କ ଦେଖା ମିଳୁନଥିବା ବେଳେ ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଘରୋଇ ଅନଭିଜ୍ଞ ଡାକ୍ତରଙ୍କ ହାତରେ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗୋଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆସୁନାହାନ୍ତି ପ୍ରାଣୀଧନ ଚିକିତ୍ସକ, ଆଟେଣ୍ଡାଣ୍ଟଙ୍କ ଭରସାରେ ଚିକିତ୍ସା କେନ୍ଦ୍ର, ବେପରୁଆ ରାଜ୍ୟ ପଶୁ ସମ୍ପଦ ବିଭାଗ, ଦୁର୍ନୀତିରେ ଲିପ୍ତ ସଚିବ ରଘୁପ୍ରସାଦ। ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରକୁ ଆସୁନାହାନ୍ତି ଡାକ୍ତର। ମାସ ମାସ ଧରି ଡାକ୍ତର ଆସୁନଥିବାରୁ ଗୃହପାଳିତ ପଶୁଙ୍କ ଚିକିତ୍ସା ଓ ଟୀକାକରଣ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ କୋର ପଞ୍ଚାୟତର ତନାର ଗାଁରେ। ଏଠାରେ ଥିବା ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଉପରେ କୋର, ତନାର, ଗଇଦୁଆ, ପାଳକଣା ଓ ପିଙ୍ଗଳ ଆଦି ଗାଁର 18ଟି ୱାର୍ଡର ଗୋ ଚାଷୀ ନିର୍ଭର କରନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗାଈ ଗୋରୁ, ମଇଁଷି, ଛେଳି, ମେଣ୍ଢାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା ଇତ୍ୟାଦି ପାଇଁ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ହିଁ ଭରସା। ହେଲେ ଏଠାରେ ନିଯୁକ୍ତ ପ୍ରାଣୀ ଚିକିତ୍ସକ ବର୍ଷକରେ ଥରେ ଅଧେ ଦେଖାଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କଲେ ଆଜି ସେପଟେ ବାରି ନାହିଁ, ମୁଁ ଅନ୍ୟ ସେଣ୍ଟରରେ କାମ କରୁଛି ବୋଲି ଉତ୍ତର ଶୁଣିବାକୁ ମିଳେ। ତେଣୁ ଏଠାରେ ସ୍ୱାସ୍ଥ୍ୟ ସେବା କିପରି ଚାଲିଥିବ ତାହା କେବଳ ସ୍ଥାନୀୟ ଗୋଚାଷୀମାନେ ହିଁ କହିପାରିବେ।
ଡାକ୍ତର ତ ସେଇ ଦୁଇଥର ଖଣ୍ଡେ ଦେଖିଥିଲି, 2-3 ବର୍ଷ, ବର୍ଷ 2 ବର୍ଷ ଖଣ୍ଡେ ତଳେ। ଆଉ ମୁଁ ତାକୁ କୋଶ୍ଚିନ୍ ବି କରିଥିଲି। ମୁଁ କହିଲି, ସାର୍, ଆପଣ ଆସୁନାହାନ୍ତି କାହିଁକି? ଗୋଟା ଯାହା ବି ହେଲେ କିଛି ନହେଲେ ବି ଅଫିସ ଖାଲି ଟିକେ ଆଟେଣ୍ଡ କରି ବସନ୍ତୁ, କିଏ ଆସନ୍ତୁ ନ ଆସନ୍ତୁ। ନାଇଁ ନାଇଁ, ମୁଁ କ'ଣ କରିବି, ଦୁଇ ତିନିଟା ସେଣ୍ଟର ଦାୟିତ୍ୱରେ ଅଛି, ଆଉ ମୁଁ ଗୋଟେ ସେଣ୍ଟର କେତେଦିନ ସମୟ ଦେଇପାରିବି?
3 ମାସ ହେଲାଣି ଦେଖୁଛି ଏଠି ଗୋଟେ ଆମର ପଶୁ ଡାକ୍ତରଖାନା ଖୋଲା ହେଇଛି, କେହି ଦେଖାଯାଉନାହାନ୍ତି। ସେ ପିଅନ କ'ଣ କେତେବେଳେ ତାର ଆସି ଧୂପ ଦେଇ ଦେଇକି ତାର କେତେବେଳେ ଆଉଛି କେତେବେଳେ ଯାଉଛି, କେହି ଦେଖୁନାହାନ୍ତି। ଡାକ୍ତର କିଏ ମୁଁ 3 ମାସ ହେଲାଣି ଦେଖିନି। ଗାଁରେ ଗୋଟେ ଗାଈ ଗୋରୁ ଭଲ ମନ୍ଦ ହେଲେ କାହାକୁ ଡାକି ଇଏ କରିବେ, ତାଙ୍କୁ ଖୋଜିଲେ ସେ ନଥିବେ। ଏଇଭଳି ଅବସ୍ଥା ଏଠି। ସେ କ'ଣ ସରକାରଙ୍କର ସିଷ୍ଟମ୍ ଏଠି? ଡାକ୍ତର ଏଠି ଅଛନ୍ତି କି ନାହିଁ ଆମେ ବି ଜାଣିନୁ। ଗାଈ ଗୋଟେ ଭଲ ମନ୍ଦ ହେଲେ କି ଗାଈ କି ଗୋଟେ କ'ଣ ବେମାରୀ ହେଲା ମାନେ ଡାକ୍ତରଙ୍କ ଦେଖା ଦର୍ଶନ ନାହିଁ।
ଗୋ ସମ୍ପଦର ବିକାଶ ପାଇଁ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଓ ବିଜ୍ଞାପନ, ହେଲେ ଏସବୁର କାର୍ଯ୍ୟକାରିତା ପାଇଁ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଆନ୍ତରିକତା ନାହିଁ। କାରଣ ସରକାରୀ ରାଜକୋଷରୁ ଆସୁଥିବା ଅର୍ଥକୁ ଏହିସବୁ ଯୋଜନା ବାବଦରେ ଖର୍ଚ୍ଚ କରିବା ବଦଳରେ ବାଟମାରଣା କରୁଛନ୍ତି ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ। ଫଳରେ ଗୋପାଳନ କ୍ଷେତ୍ରରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ତନାର ଗାଁର ପ୍ରାଣୀଧନ ଚିକିତ୍ସା କେନ୍ଦ୍ର, ଯେଉଁଠି ଚିକିତ୍ସକ ଆସୁନଥିବାରୁ ଏହି ଚିକିତ୍ସା କେନ୍ଦ୍ରଟି ଜଣେ ଆଟେଣ୍ଡାଣ୍ଟଙ୍କ ଭରସାରେ ହିଁ ଚାଲିଛି।
ଆହୁରି କାଲି ଫାଟୁଆ ଇଞ୍ଜେକ୍ସନ୍ ଆମେ ଆଣିଛୁ ଦେବା ପାଇଁ, କାଲିଠାରୁ ଫାଟୁଆ ଇଞ୍ଜେକ୍ସନ୍ ଦେବୁ। ଏ ସେ କୈଳାସ ବାବୁ ଦେଉଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟିକେ ସହଯୋଗ କରୁଛି, ଯାଇ ଯାଉଛି। ଆଉ କୈଳାସ ବାବୁ ଆଜି ଆସିନାହାନ୍ତିନି, ସିଏ ମୁଁ ତାଙ୍କୁ ଫୋନ୍ କରିଥିଲି, କହିଲେ ଯେ ମୁଁ ଆଡ଼େ ଗୋଟେ ଏଇ ଅଛି, ମୁଁ ଟିକେ ରହିଯାଉଛି, ମୋର କାମ ଅଛି। ଆଉ ସିଆଡ଼େ ସିଏ ଆସିପାରୁନାହାନ୍ତିନି, ଆଉ କ'ଣ କରିବା?
କେନ୍ଦ୍ରାପଡ଼ା ଜିଲ୍ଲାର 249ଟି ପଞ୍ଚାୟତରେ 83ଟି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଥିବାବେଳେ ମାତ୍ର 38 ଜଣ କର୍ମଚାରୀ ରହିଛନ୍ତି। ଜିଲ୍ଲାରେ 93 ଜଣ ଏଲ୍ଆଇ ଓ ଭିଟିଙ୍କ ଆବଶ୍ୟକ ଥିବାବେଳେ ମାତ୍ର 32 ଜଣ ପ୍ରାଣୀଧନ ନିରୀକ୍ଷକ ଏବଂ 6 ଜଣ ଭେଟନାରୀ ଟେକ୍ନିସିଆନ୍ ଅଛନ୍ତି, ଯାହାକି ଆବଶ୍ୟକ ସଂଖ୍ୟାର 50%ରୁ ବି କମ୍। ପ୍ରତି ମାସରେ ଜିଲ୍ଲାରୁ ପ୍ରାଣୀଧନ ବିଭାଗର କର୍ମଚାରୀ ଅବସର ନେଉଥିବା ବେଳେ ଏମାନଙ୍କ ସ୍ଥାନ ପୂରଣ ପାଇଁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି ଦେଉନାହିଁ ବିଭାଗ। ବାରମ୍ବାର ଉଚ୍ଚ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯାଉଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା କହିଛନ୍ତି ଉପଖଣ୍ଡ ପ୍ରାଣୀଧନ ଚିକିତ୍ସା ଅଧିକାରୀ। ଏହା ସହ ତନାର ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଅନୁପସ୍ଥିତି ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ସେ ସୂଚନା ଦେଇଛନ୍ତି।
ସମସ୍ୟା ତ ଆପଣ ବହୁତ, ଆମେ ଲୋକଙ୍କୁ ଠିକ୍ ସର୍ଭିସ୍ ଦେଇପାରୁନୁ। ଯେତିକି ଟାର୍ଗେଟ୍ ବି ଆମର ଆସୁଛି ସେତିକି ଆମେ କଭରେଜ୍ କରିପାରୁନୁ। ଲୋକଙ୍କ ପାଖରେ ପହଞ୍ଚିକି ଆମେ ଯେତିକି ସର୍ଭିସ୍ ଆମ ମନରେ ଅଛି ଦେବା ପାଇଁ, ସେତିକି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। ମେନ୍ ଓନ୍ ଜାଗାରେ ଯେଉଁ ସେଣ୍ଟର ଯିଏ ପ୍ରଥମେ ପୋଷ୍ଟିଂ ପାଇଛି, ସେଇ ଜାଗାଠୁ ସେ ପ୍ରାୟୋରିଟି ଦେଖିବ ଏବଂ ଅନ୍ୟ ସେଣ୍ଟରକୁ ସେ ସପ୍ତାହରେ ବାରି କରିକି ସେମାନେ ଆସିକି ଦେଖୁଛନ୍ତି। ଏମିତି ବହୁତ ଜାଗାରେ ଅସୁବିଧା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ ଆମେ ତା ପାଖରେ ଦୃଢ଼ ପଦକ୍ଷେପ ନେବୁ ଆଉ।
ତେବେ ବିଭାଗୀୟ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଦୋଷ ଦେଉଥିବା ବେଳେ ସବୁ ସମସ୍ୟାର ମୂଳ ହେଉଛନ୍ତି ରାଜ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ। ଔଷଧ ବଣ୍ଟନରେ ଅନିୟମିତତା ହେଉ ବା ଡାକ୍ତରଙ୍କ ଅନୁପସ୍ଥିତି କିମ୍ବା କର୍ମଚାରୀଙ୍କ ଅଭାବ, ସମସ୍ତ ଅବ୍ୟବସ୍ଥାର କାରଣ ହେଉଛି ଏହି ବିଭାଗ ଅଧୀନରେ ଆସୁଥିବା ଅର୍ଥର ଦୁରୁପଯୋଗ। ଅର୍ଥାତ୍ ଗୋପାଳନ ଯୋଜନା ବାବଦରେ ଆସୁଥିବା ଅର୍ଥକୁ ସେହି ଦିଗରେ ଖର୍ଚ୍ଚ କରାନଯାଇ ବାଟମାରଣା କରାଯାଉଛି, ଯାହାର କୁପରିଣାମ ଗୋଚାଷୀଙ୍କୁ ଭୋଗିବାକୁ ପଡୁଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ନାୟକ, MBC news.
ରାଜ୍ୟର ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳରେ ଗୋପାଳନ କ୍ଷେତ୍ରରେ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତରୁ ଆସିଛି ସମାନ ଅଭିଯୋଗ। ଏଠାରେ ଗାଈଗୋରୁଙ୍କ ଚିକିତ୍ସା ପାଇଁ ଗୋଚାଷୀଙ୍କ ପାଖେ ପହଞ୍ଚି ପାରୁନି ଔଷଧ। ଫଳରେ ଚିକିତ୍ସା ବିନା ଜୀବନ ହରାଉଛନ୍ତି ଗୋମାତା। ଗୋରୁ ଗାଈଙ୍କୁ ରୋଗ ହେଲେ ସରକାରୀ ଭାବେ ଔଷଧ କିମ୍ବା ଚିକିତ୍ସା ସେବା ମିଳୁନଥିବାରୁ ଗୋଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହା ଭିତରେ ଔଷଧ ବାଟମାରଣା ହେଉଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆସୁଛି। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅସାଧୁ କାରବାରର ଫଳ ଭୋଗୁଛନ୍ତି ଗ୍ରାମାଞ୍ଚଳର ଗୋଚାଷୀ। ଯେଉଁଠି ବିଭାଗର ସର୍ବୋଚ୍ଚ ଅଧିକାରୀ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେଠି ତଳ ସ୍ତରକୁ ବି ଦୁର୍ନୀତିର ଚେର ଲମ୍ବିବା ସ୍ୱାଭାବିକ କଥା। ତେଣୁ ତଳିଆ ଅଧିକାରୀମାନେ ମଧ୍ୟ ସରକାରୀ ଭାବେ ଆସୁଥିବା ମାଗଣା ଔଷଧକୁ ବାଟମାରଣା କରି ଏହାକୁ ବିକ୍ରି କରି ଅର୍ଥ ରୋଜଗାର କରୁଛନ୍ତି। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ବନ୍ତଳି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଗୋମାତାଙ୍କ ପ୍ରତି କାହିଁକି ଅବହେଳା? କିଏ କରୁଛି ଔଷଧ ବାଟମାରଣା? ଉପରୁ ତଳ ଯାଏଁ ଦୁର୍ନୀତିର ଚେର। ସନ୍ଦେହ ଘେରରେ ସଚିବ ରଘୁପ୍ରସାଦ। ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକ ଗୋପାଳନ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଏଠାରେ ଚିକିତ୍ସା ସୁବିଧା ମିଳେ ନାହିଁ। ସରକାରୀ ଭାବେ ଆସୁଥିବା ମାଗଣା ଔଷଧରୁ ବଞ୍ଚିତ ହେଉଛନ୍ତି। ଗୋରୁ ଗାଈଙ୍କ ପାଇଁ ଆସୁଥିବା ମେଡିସିନ ବାଟମାରଣା ହେଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି ବନ୍ତଳି ଗାଁର ଗୋଚାଷୀ।
ଗାଈଙ୍କର ଯତ୍ନ କ'ଣ, ଆମେ ତ ଯାହା ହାତରୁ ଖାଇବା ପିଇବାକୁ ଦେଇ ଗାଈକି ରଖୁଛୁ। ସରକାରଙ୍କର ଉଦ୍ୟମ କ'ଣ, ଯାହା ଲୋନ୍ ଆଣିଲେ ତ ଲୋନ୍ ଶୁଝି ପାରୁନୁ। ଏପଟେ ସଟ୍ଡାଉନ୍ ଯେଉଁ ଲକଡାଉନ୍ ସମୟରେ କ୍ଷୀର ବିକ୍ରି ହେଇପାରୁନି। ସରକାରୀ ପ୍ରୋତ୍ସାହନ ଆଉ କ'ଣ ସେମିତି କିଛି ନାହିଁ। ଏଠି ତ ମୁଖ୍ୟ ସମସ୍ୟା ଆମର LI ସେଣ୍ଟରଟିଏ ଅଛି, କିନ୍ତୁ ତାର କିଛି ସୁବିଧା ନାହିଁ। ଏଠି ଡାକ୍ତର ରହୁନାହାନ୍ତି କିମ୍ବା ଚିକିତ୍ସା ସୁବିଧା କିଛି ଆମେ ପାଇପାରୁନୁ।
ସ୍ଥାନୀୟ ଗୋଚାଷୀଙ୍କ ଅଭିଯୋଗ ଅନୁସାରେ ଏଠାରେ ପ୍ରାଣୀ ଚିକିତ୍ସାଳୟରେ ଡାକ୍ତରଙ୍କ ଦେଖା ମିଳେ ନାହିଁ। ଚିକିତ୍ସାଳୟକୁ ନ ଆସି ଚିକିତ୍ସକମାନେ ଘରେ ବସି ମୋଟା ଅଙ୍କର ଦରମା ପାଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ କିପରି ବାଟମାରଣା ହେଉଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଏସବୁ ସମସ୍ୟା ପ୍ରତି ନଜର ଦେବାକୁ ସମୟ ନାହିଁ। ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ଗୋଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ସରକାରୀ ଔଷଧ କାହିଁକି ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ସମ୍ପର୍କରେ କୌଣସି ଖୋଳତାଡ଼ ହେଉନାହିଁ। ତେଣୁ ରାଜ୍ୟ ପଶୁ ସମ୍ପଦ ବିଭାଗର ସର୍ବୋଚ୍ଚ ଅଧିକାରୀ ଆର୍ ରଘୁପ୍ରସାଦ ନିଜେ ସନ୍ଦେହ ଘେରକୁ ଆସୁଛନ୍ତି। ଏପଟେ ଗୋରୁଗାଈଙ୍କ ସରକାରୀ ଯୋଜନା ଅନୁସାରେ ସ୍ୱାସ୍ଥ୍ୟ ସୁବିଧା ମିଳୁନଥିବାରୁ ଗୋଚାଷୀଙ୍କ ଭିତରେ ଦେଖାଦେଉଛି ଅସନ୍ତୋଷ।
ସେବା ଯତ୍ନ ଆଜ୍ଞା, ଡାକ୍ତର ନାହାନ୍ତି, ଗୋ ସେବା କେନ୍ଦ୍ର କିଛି ନାହିଁ। ଏବେ ଯେଉଁ ବର୍ଷା ଦିନ ଅଛି, ଫଟୁଆ ଫଟୁଆ ରୋଗ ଆସୁଛି, ବିଭିନ୍ନ ପ୍ରକାର ଆମେ ସେବା ପାଇପାରୁନୁ। ସେଣ୍ଟର ଟିକେ ନାହିଁ, ସେଣ୍ଟର ଟିକେ ଯାହା ରହିଛି ସବୁ ଚାଇ ପଡ଼ିକି ରହିଛି, ଚାଲୁନାହିଁ। ମଝିରେ ମଝିରେ ଗାଈ ଗୋରୁ ମରୁଛନ୍ତି, ରାସ୍ତାଘାଟରେ ବି ପଡ଼ୁଛନ୍ତି, ବା ପକେଇବା ପାଇଁ ବି ସୁବିଧା ନାହିଁ।
ଏ ଆମର ରୋଗରେ ମରିଗଲା, ଯେଉଁ ଫଟୋ ଫଟିକା ହେଲା, ତା ଦେହରେ ସେ କିଛି ଡାକ୍ତର ଫାକ୍ତର ଅଭାବରୁ ଆମେ ପାଇଲୁନି, ଯାହାଫଳରେ କି ଆମେ ଫୋନ୍ କଲେ ବି ଡାକ୍ତର ଆସିଲେନି, ସେଣ୍ଟର ନାହିଁ। ଏମିତି ସେଇଦିନଠୁ ତାଲା ପଡ଼ିଛି, ସେଇଦିନଠୁ ଆମେ ହଇରାଣ ହେଉଛୁ ଦୀର୍ଘ 2 ବର୍ଷ, 2.5 ବର୍ଷ, 3 ବର୍ଷ। ସରକାର ସେଥିପାଇଁ ଦାୟୀ ହେବେ। ଆମେ ବାର ବାର ଆପଣମାନଙ୍କୁ ବି ଜଣେଇଥିଲୁ, କର୍ଣ୍ଣଗୋଚର କରୁଥିଲୁ, ତାର ସୁଫଳ କିଛି ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ, ଯାହାଫଳରେ କି ଆମେ ହତାଶ ହେଇକି ରହିଛୁ।
ଆଉ ଗାଈ ଗୋରୁର ଅବସ୍ଥା ଦେଖିଲେ ବି ଲୋକଙ୍କୁ ଖୋଜିଲେ ନାହିଁ ତ ମେନ୍ ତ ଡାକ୍ତରଖାନା ହେଇକି ସୁଦ୍ଧା ଆମେ ପାଉନୁ ସେବା। ଆଉ
ଏନେଇ ଆମେ ଗୋ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର କହିବା ଅନୁସାରେ ବର୍ଷା ଦିନିଆ ବିଭିନ୍ନ ରୋଗ ପାଇଁ ଗୋପ ବ୍ଲକର ସମସ୍ତ ପଞ୍ଚାୟତକୁ ମେଡିସିନ ଯୋଗାଇ ଦିଆଯାଉଛି।
ଯେହେତୁ ଷ୍ଟାଫ୍ କମ୍, ଆମର ବି ଏବେ ବି କୋଭିଡ ନିୟମରେ ସମସ୍ତେ ରହୁଛନ୍ତି। ଆମେ ସମୟ ଦେଖି ଯେଉଁ ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ାକ ବା ଯେଉଁଗୁଡ଼ା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆମେ ତାଙ୍କର ଗୋବର ମଳ ପରୀକ୍ଷା କରୁଛୁ, ରକ୍ତ ପରୀକ୍ଷା କରାଉଛୁ। ଆମର ପୁରୀରେ ରକ୍ତ ପରୀକ୍ଷା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଉଛି, ବହୁତ 5-6 ମାସ ହେଲା ଆରମ୍ଭ ହେଇଗଲାଣି। ଆଉ ଲୋକମାନଙ୍କୁ ଆମେ ସେଠିକି ବ୍ଲଡ ପଠେଇକି ଆମେ ତାଙ୍କୁ ଦଉଛୁ। ନାଇଁ, ମୋ ପାଖରେ ତ କିଛି ଖବର ପହଞ୍ଚି ନାହିଁ, ମୁଁ ଆଉ କହିପାରିବିନି କ'ଣ ହେଇଛି। କିନ୍ତୁ ମୋ ପାଖରେ ଆମର ଷ୍ଟାଫ୍ ସେବାଟା ଅଛନ୍ତି ସେଠି, ଖବର ମୋ ପାଖକୁ କିଛି ଆସିନି। ଆସିଲେ ତ ଆମେ ମୁଁ ନିଶ୍ଚିତ ପଦକ୍ଷେପ ନେବି, ମୋର ଉପରସ୍ଥ ଅଫିସରମାନଙ୍କୁ ଜଣେଇବି ଏ ବିଷୟରେ କ'ଣ ଅସୁବିଧା ହେଇଛି ଜଣେଇବି।
ଗୋଟେ ପଟେ ପ୍ରାଣୀ ଚିକିତ୍ସା ଅଧିକାରୀ କହୁଛନ୍ତି ସମସ୍ତ ପଞ୍ଚାୟତକୁ ଔଷଧ ଯୋଗାଇ ଦିଆଯାଉଛି, ହେଲେ ଗୋଚାଷୀମାନେ କୌଣସି ମେଡିସିନ ପାଉନଥିବା ଅଭିଯୋଗ କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାରୀ ସହାୟତା କେଉଁଠି ନା କେଉଁଠି ବାଟ ମାରଣା ହେଉଛି। ତେଣୁ ପ୍ରକୃତରେ ସରକାରୀ ଔଷଧ କିଏ ବାଟ ମାରଣା କରୁଛି ତାର ତଦନ୍ତ ହେବାର ଆବଶ୍ୟକ ରହିଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଗୋମାତାଙ୍କ ସେବା କଲେ ପୁଣ୍ୟ ମିଳେ ବୋଲି ଧାର୍ମିକ ବିଶ୍ୱାସ ରହିଛି। ହେଲେ ଗୋସେବା ଦିଗରେ ଆସୁଥିବା ସରକାରୀ ସହାୟତାକୁ କିଛି ଲୋକ ବାଟମାରଣା କରିବାରେ ବ୍ୟସ୍ତ ଅଛନ୍ତି। ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ ହେଉଥିବା ବେଳେ ଗୋରୁ ଗାଈଙ୍କ ପାଇଁ ଔଷଧ ଜରୁରୀ, କିନ୍ତୁ ସରକାରୀ ରାଜକୋଷରୁ ଆସୁଥିବା ଅନୁଦାନ ବାଟମାରଣା ଯୋଗୁଁ ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ସହାୟତାରୁ ବଞ୍ଚିତ ହେଉଛନ୍ତି ଗୋଚାଷୀ। ଲାଗୁଛି ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତି ରୋଗ ତାଙ୍କ ବିଭାଗର ତଳିଆ ଅଧିକାରୀମାନଙ୍କୁ ବି ଗ୍ରାସ କରିସାରିଲାଣି। ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ବିଭାଗରେ ହେଉଥିବା ଦୁର୍ନୀତିର ମୂଳକୁ ନ ଉପାଡ଼ିଲେ କେବଳ ରଘୁପ୍ରସାଦଙ୍କ ନିଜସ୍ୱ ପାଣ୍ଠି ବଢ଼ିବ ସିନା, ହେଲେ ରାଜ୍ୟ ପଶୁ ସମ୍ପଦର ଯେଉଁ କ୍ଷତି ହେବ ତାହା ଭରଣା କରିବା ସହଜ ହେବ ନାହିଁ। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।